ମଣ୍ଡି ଖୋଲିବା 3 ଦିନ ପରେ ବିରଜାନ ଗ୍ରାମର ନୀର ମେହେରଙ୍କ ଧାନ ଖଡ଼ିରେ ଦୁର୍ବୃତ୍ତମାନେ ନିଆଁ ଲଗେଇଛନ୍ତି। ତେବେ ଦେଖୁଥିବେ, ମୋ ହାତରେ ଯେଉଁ ଦୃଶ୍ୟ ଅଛି, ଇଏ ଅଙ୍ଗାର ନୁହେଁ, ଇଏ ହେଉଛି ଧାନ ଖେଡ଼ିର ଅଙ୍ଗାର, ଯିଏକି ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ନୀର ମେହେରଙ୍କ ଧାନ ଖଳା, ଯିଏକି ଦେଖୁଥିବେ 10 ଏକର ଜାଗାରେ ସେ ଚାଷ କରିଥିଲେ ଏବଂ ଧାନ ଚାଷର ଅମଳକୁ ସେ ନିଜ ଖଳାରେ ପକାଇଥିଲେ। ଆଉ କିଛି ଦିନ ପରେ ଅମଳ ଧାନକୁ ମଣ୍ଡିକୁ ନେଇଥାନ୍ତେ ଏବଂ ଡିବିଟି ମାଧ୍ୟମରେ ପଇସା ପଡ଼ିଥାନ୍ତା, ସୁନାର ତାଙ୍କର ଯେଉଁ ପରିବାର ଖୁସିରେ ଚଳିଥାନ୍ତେ। ତ ଦେଖୁଥିବେ, କିଛି ଦୁର୍ବୃତ୍ତ ଗତ ରାତିରେ ତାଙ୍କ ଖଳାରେ ନିଆଁ ଲଗେଇ ସମ୍ପୂର୍ଣ୍ଣ ଧାନକୁ ନଷ୍ଟ କରିଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେଉଁ ଯାହାର ଧାନ ନଷ୍ଟ ହେଇଛି, ନୀର ମେହେର ଚାଷୀ ଅଛନ୍ତି, କଥା ହେବା ବିରଜାନ ଗ୍ରାମର। ଆଜ୍ଞା, କ'ଣ ହେଲା ଘଟଣା, କେତେବେଳେ ଘଟିଲା ଆଉ ଆପଣ କେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ଇନ ବେଲବୁଡ଼ା ଯାଏସୁଁ ଆଜ୍ଞା, ବେଲବୁଡ଼ା ଯାଏସୁଁ ଅନ୍ଧାରକେ। ସେନେ ଯାଇକରି ଘା ବେରେ ବସିଥାଏ କି ତେରୁ ପିଲା ଗୋଟେ ଫୋନ୍ କଲା। ତେରୁ ସେ ମୋର ବଡ଼ୁ ପୁଅକେ ବୋଇନୁ, ଚାଲ ତେରେ ବାବୁ ଯିମା ଚାଲ ବୋଇନି। ତେରୁ ମୋଟର ସାଇକେଲ ଦିନ ତେରୁ ଆଇଲୁ ବେଲକେ ସବୁଆଡ଼େ ଜୁଏ ଲାଗିଯାଇଥିଲା ନା ଆଜ୍ଞା, କଲା ହେଇଯାଇଥିଲା ନା, ସବୁଆଡ଼େ ତ ପୁଡ଼ିଗଲାନ ବୋଇଲୁ। ତେରୁ ଫେର୍ ମୋର ବଡ଼ୁ ପୁଅ କହିନି, ଆର୍ ପିଲାମାନେ ତେରୁ ଗଲେ ଯେ ପମ୍ପକେ, ଆମର ପମ୍ପକେ ହେଟା ନେଇଥାଉଁ, ଫେର୍ ଲଦି ଆଣିଲୁ ଆର୍ ପମ୍ପ ଧରାଲୁ। ଅଧା ଲୋକ ପମ୍ପ ଧରୁଛନ୍ ଆର୍ ଅଧା ଲୋକ ବୋଇଲେ ଯ ତମେ ଥାନାକେ ଘେ ଯ ବୋଇଲେ। ତେରୁ ମୋର୍ ଭାଇ ଗୋଟେ ମୋର୍ ବୁଆର ପୁଅ ସାଙ୍ଗେ ଆର୍ ଗୋଟେ ପରାର ପିଲା ଗୋଟେ ସାଙ୍ଗେ ମୋଟର ସାଇକେଲ ଦିନ ଆମେ ଥାନା ଗଲୁ। ଥାନା ବାଲା ଯେନ୍ତା କହିଲୁ କି ସେମାନେ ବୋଇଲେ କେତେ କେତେ ଏକଡ଼ ବୋଇଲେ। ନାଇଁ ଆଜ୍ଞା, ମୋରଟା 10 ଏକଡ଼, 7 ଏକଡ଼ ମୋର୍ ଘରଟେ ଆର୍ 3 ଏକଡ଼ ମୋର୍ କର୍ ଧରିଥିଲାଟେ ବୋଇଲେ। ସେମାନେ ସବୁ ଲେଖି ପଢ଼ି ନେଲେ। ଠିକ୍ ଅଛି, ହେନ୍ତା ସେନେ ଆମେ ଆମର୍ ପୁଲିସ୍ ପାର୍ଟି ଯେଉଁ ହିଆଡ଼େ ଯାଇଛନ୍, ଆମେ ତାହାକୁ ଫୋନ୍ କରି ନେଇଛୁଁ, ସେମାନେ ଆସିବେ ବୋଇଲେ। ତେଣୁ ଆମେ ଯେତେବେଳେ ମେଲଥାମୁଡ଼ାନୁ ଇନକେ ଆଇଲୁ କି ପୁଲିସ୍ ପାର୍ଟି ଆଜ୍ଞା ମାନେ ଏଇଥିଲେ। କେତେ ସମୟ ଗଲା ତେରୁ ଦମକଳ ବାଲେ ଇନକେ ଆଇଲେ ଯେ ଆମର୍ ଗାଁର ପିଲାମାନେ ଅଧା ଲିଭେଇ ନେଇଥିଲେ ନା, ସେ ଦମକଳ ବାଲେ ଗଲେ ଲିଭା ଲିଭି।
ବର୍ତ୍ତମାନ ଧାନର ସ୍ଥିତି କ'ଣ ଅଛି, କେମିତି ଧାନ ଅଛି ଅବସ୍ଥାରେ?
ଧାନ ସବୁ ପୋଡ଼ି ହେଇଛେ ଆଜ୍ଞା, ନି ଚଲେ, ସବୁ କଲା ହେଇଯାଇଛେ।
କାଣା ସରକାର କାଣା କହିବ?
କାଣା କହେମି ଆଜ୍ଞା, ଆମେ 9ଟା ପିଲା ଅଛୁଁ କମାବାଲେ, ମୁଇଁ ଏକଲା। କିଛି କିଛି ସାହାଯ୍ୟ ଦେଲେ ତ ଚଲମୁ, ନାହେଲେ ହେନ୍ତା ହିଁ ମରିମୁ। କାଣା ଆମର ବୁତେ କିଛି ହେଇନି ପାରବାର୍। 9ଟା ଯେନ୍ ଅଛୁଁ, ଖାଲି ମୁଇଁ ଗୁଟେ ଯାହା ଘା ଅଛି ଯେନ୍ କରିପାରୁଛେ, ମୁଇଁ ଏକଲା ହେନ। ମୋର୍ ପୁଅ ତ କିଛି କରି ନି ପାରେ, ବାକି ଛୁଆମାନେ ଆମେ ବୁଢ଼ା ବୁଢ଼ୀ ହେନ୍ତା ହିଁ କରିପାରୁଛୁଁ।
ତ ଦେଖୁଥିବେ, 10 ଏକର ଯେଉଁ ଧାନ ଅମଳ ହେଇଥିଲା, ସବୁ ଧାନ ବର୍ତ୍ତମାନ କ୍ଷତି ହେଲା ପରେ, ଯେଉଁ ଦୁର୍ବୃତ୍ତମାନେ କ୍ଷତି କଲା ପରେ ତାଙ୍କର ପରିବାରରେ ଚଡ଼କ ପଡ଼ିଛି। ତାଙ୍କ ମିସେସ୍, ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେବା। ତ ତମେ ତ ବର୍ତ୍ତମାନ କେତେବେଳେ ସୋର ପାଇଲ ଆଉ ଦେଖି ଆଇଲା ବେଳେ କେନ୍ତା ଜଳୁଥିଲା?
ଦେଖି ଆଇଲୁ ବେଲକେ ଜଲୁଥିଲା। ଆମେ 7 ବଜେ ଆଡ଼କେ ସୋର ପାଇଲୁ ଆରୁ ପୋଲିସ ଆଇଲେ, ଦମକଲ ଆଇଲା ଆର୍ ଏନ୍ତା କରି ଲିବା ଲୁବି କଲେ। ଆମର୍ ଲୋକ୍ ବରକସ୍ ନେଇ ପରା ଯାକିର୍ ପିଲାମାନେ ଆଇଲେ ଆରୁ ଲିବାଲେ ସେଟା ଆରୁ ହେନ୍ତା କଲେ। କେନ୍ତା କେନ୍ତା କରି କରି ତ ସରକାର ଦେବା ବୋଲେ ତ ଚଲମୁ, ଯଦର ବି ନି ଦେଲେ ଆମେ କିଏ କମାବାର୍ କେ ଆମର୍ ଲୋକ୍ ନେଇନ। ଆରୁ ଜଣେ ଲୋକ୍ କେତେ କର୍ବା? 9ଟା 10ଟା ମେଇ ପିଲା ଅଛୁଁ। ଯିଏ କମାବାର୍ ଲୋକ୍ ସେ ଅପାରୁ ହେଇଗଲା, ଗୁଟେ ଖରାପ ହେଇଗଲା ବୋଇଲେ ଏନ୍ତା କରି କୁରା କରି କରି ଧରି କରି ଚଲୁଥିଲୁ ବୋଇଲେ ସବୁ ଜୁଏଲେ ନେଲେ। ଆମେ କେନ୍ତା କରି କର୍ମୁ ଯେ, ତମେ ଟିକେ ଦେଖ।
ତ ଦେଖୁଥିବେ, କୋକ ଭରା କଣ୍ଠରେ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା। ଯେଉଁ ବର୍ଷକର ଧାନ ଅମଳ ଥିଲା, ତାଙ୍କର ପରିବାର ହସ ଖୁସି ଚଳେ, ଏଥିରୁ 2 ପଇସା ପାଇଲେ ତାଙ୍କ ଛୁଆଙ୍କୁ ପାଠ ପଢ଼ାନ୍ତି। 9 ଜଣ ପ୍ରାଣୀ ଅଛନ୍ତି। ତେବେ ଏଇ ଖବର ପାଇଲା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚନ୍ତି ଯିଏ ଅଛନ୍ତି ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ସେ ବି ଘଟଣାସ୍ଥଳ ପହଞ୍ଚନ୍ତି। ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ ଆଉ ବର୍ତ୍ତମାନ ଘଟଣାସ୍ଥଳ ଆପଣ ଅଛନ୍ତି, ତ ସ୍ଥିତି କେମିତି ଅଛି?
ଆମେ ସକାଳୁ ଖବର ପାଇଲୁ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ଗାଁର ନୀର ମେହେରଙ୍କର 10 ଏକର ଜମିରେ ଜୁଏ ଲାଗିଥିଲା, ନିଆଁ ଲାଗିଥିଲା ଏବଂ ଯେନ୍ 10 ଏକର ଜମିରୁ 7 ଏକର ଜମି ନିଜରଟା, 3 ଏକର ଜମି କର କମାଉଥିଲେ, ସମ୍ପୂର୍ଣ୍ଣ ଜଲିକରି ନଷ୍ଟ ହେଇଯାଇଛେ। ଦମକଲକେ ଫୋନ୍ କଲା ପରେ 2 ଘଣ୍ଟା ପରେ ଯାଇକିରି ହେଇଛେ। ବହୁତ ଆମେ ନିନ୍ଦା କରୁଛୁ ଦମକଳ ବାହିନୀକେ। ଯଦି ପୂର୍ବରୁ ପହଞ୍ଚିଥିତା, ହୁଏତ ଏତେ ବଡ଼ ନଷ୍ଟ ନାଇଁ ହେଇଥିତା। ଗାଁରେ କୌଣସି ଲୋକଙ୍କର ସାଙ୍ଗେ ତାଙ୍କର ମାନେ ଇଏ ଏଇଟା ନାଇଁ ଥାଇ, ଶତ୍ରୁତା ନାଇଁ ଥାଇ, ତାରପରେ ବି କିଏ ଲଗେଇଛେ ଜାଣି ନାଇଁ ପାରବାର୍। କିନ୍ତୁ 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛେ। ପରିବାରରେ କେବଳ ନୀର ଆଜ୍ଞାଙ୍କୁ ଛାଡ଼ିଦେଲେ ଅନ୍ୟ ଲୋକ କମାବାର୍ ଲାଗି ନାଇଁନ। ପରିବାର କେନ୍ତା ଚଲାବେ ଜାଣି ନାଇଁ ପାରବାର୍। ଆମେ ଆସିକରି ଦେଖିଲୁ, ଦେଖିଲା ପରେ ଆମକୁ ବି ହୃଦବୋଧ ହଉଛେ, ଯେନ୍ କ୍ଷତି ହେଇଛେ କ୍ଷତିପୂରଣ ଲାଗି ସରକାର ବ୍ୟବସ୍ଥା କରୁନ୍, ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁନ୍, ନାଇଁ ତ ସେ ପରିବାର କେନ୍ତା କରି ଚଲବା ସେମାନେ ଜାଣି ନାଇଁ ପାରବାର୍, ଆମେ ବି ଜାଣି ନାଇଁ ପାରବାର୍।
ଦେଖୁଥିବେ।
କୃଷକ ସଂଗଠନର ବି ନିଜ ହୃଦୟ କରୁଛନ୍ତି ଯେ ତାଙ୍କର କ୍ଷୟକ୍ଷତିକୁ ଆକଳନ କଲା ଯିଏ କିଏ ବି ତାଙ୍କୁ ଆସିକି ଏଇ ଯେଉଁ ତାଙ୍କର ଯେଉଁ ସ୍ଥିତିଟା ପରଖି ପାରିବନି। ତେବେ ଆମ ସାଙ୍ଗେ ଅଛନ୍ତି ଭଦ୍ରଲୋକ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ ଆପଣ ବି ଆସିଛନ୍ତି, କ'ଣ ଚାହୁଁଛନ୍ତି, ଆପଣଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ?
ଆଜ୍ଞା, ମୁଇଁ ଆଞ୍ଚଳିକ କୃଷକ ସଂଗଠନ ସହିତ ମାଧବ ସିଂ ଘେଁସର ସଭାପତି। ଆମର ସଂଗଠନଟା ବିରଜାମରେ ବି କାମ କରସି। ଆମେ ଯେତେବେଳେ ଜାଣିଲୁ, ଆମେ ଆଇଛୁ, ଆମର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ରୁ ବି ଆଇଛନ୍। ଦେଖିଲୁ ଯେ ମାନେ ବାସ୍ତବରେ ଏଇଟା ଗୋଟେ ଚଡ଼କଟିଏ, ଅଦିନିଆ ଚଡ଼କ। 2 ଦିନ ଉତାରୁ ସେ ବିଚରା ଚାଷ କରିକିରି ଏଣ୍ଟାର ଫସଲକେ ମଣ୍ଡିକେ ନେଇକିରି ବିକିଥିତା, ତାଙ୍କର ଦୁଃଖ ସୁଖ ତା ହସି ଖୁସିରେ ଚଲିଥିତେ। ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନେ ଭାସିଗଲେ ଯାଇକିରି। ଆର୍ ସରକାରୀ ପ୍ରୋଭିଜନିଂ ବି ହେନ୍ତା ନାଇନ ଯେ ଫସଲ ପୋଡ଼ିଗଲେ ଖୋଲାଥିନ୍ କିଛି କ୍ଷତିପୂରଣ ମିଲବା। ଖାଲି ଇନପୁଟ୍ ସବସିଡ଼ି ଆର୍ ଯେନ୍ ଆମେ ଇନ୍ସୁରାନ୍ସ କରୁଛୁ, ସେଥିନ୍ ସରକାର ବୋଲୁଛନ୍ କି ଆମେ ବହୁତ ଜିନିଷ ଦଉଛୁ ବୋଲିକିରି। ଏନ୍ତା ବି ଦୁର୍ଘଟଣା ହଉଛି ଯେନ୍ଥିନ୍ ଚାଷୀମାନେ ପୁରା ଭାସିଯିବେ ଯାଇକିରି। ତ ଏଥିର୍ ଲାଗି ସରକାରଙ୍କୁ ଆମେ ଗୋଟେ ବିନୀତ ନିବେଦନ କରୁଛୁ ଯେ ଯେନ୍ ଚାଷୀ ଏନ୍ତା ଆକସ୍ମିକ ଦୁର୍ଘଟଣାରେ ନିଜସ୍ୱ ସମ୍ପତ୍ତି ହରଉଛନ୍, ତ ତାଙ୍କୁ ତାଙ୍କର ସୁବିଧା କରୁ ଆଉ ସେମାନେ ଫେର୍ ନିଜର ଗୋଟେ କେନ୍ତା ଠିଆ ହେଇକରି ଚାଷବାସ କରିପାରିବେ, ସେଥିର୍ଲାଗି କିଛି ଗୋଟେ ପ୍ରୋଭିଜନିଂ କରୁନ୍, ତାଙ୍କୁ ସାହାଯ୍ୟ ଦଉ। ସେଥିର୍ ମାନେ ଆମେ ନିବେଦନ କରୁଛୁ ଆମର ଚାଷୀ ସଂଗଠନ ତରଫରୁ।
ଦେଖୁଥିବେ, ବିଭିନ୍ନ ସଂଗଠନର ଲୋକ ମଧ୍ୟ ଆଇଛନ୍ତି। ଦେଖୁଥିବେ, ସଂଯୁକ୍ତ କୃଷକ ସଂଗଠନ କଥା କୁହନ୍ତୁ, ମାଧବ ସିଂ କୃଷକ ସଂଗଠନ ଦେଖନ୍ତୁ ଏବଂ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଦେଖନ୍ତୁ, ସବୁ ବିଭିନ୍ନ ସଂଗଠନର ସମସ୍ତେ ଆଇଛନ୍ତି ନୀରବ ମେହେରଙ୍କ ଖଳାକୁ ଏବଂ ସ୍ଥିତି ପରଖୁଛନ୍ତି। ସ୍ଥିତି ଯିଏ ପରଖୁଛି ସେ ନିଶ୍ଚୟ ଅଭିଭୂତ କରିବ। ତେବେ ଆମେ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ରାଜବୋଡ଼ା ସମ୍ବର ଯେ ଅଛନ୍ତି ଉପଦେଷ୍ଟା ଅଛନ୍ତି, କଥା ହେବା। ଆପଣ ନିଜେ ଆସିଲେ ତ କ'ଣ ସରକାରଙ୍କୁ ନିବେଦନ କରିବେ?
ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ମୁଁ କହିବାର୍ ଲାଗି ଚାହୁଁଛେ ଯେ ଏଇ ଜାଗାରେ ଧାନ ଖରି ପୋଡ଼ିଗଲା। ଗୋଟେ ଗୋଟେ ଧାନକେ ଖେତୁ ସଙ୍କଲି କରି ଗୋଟେ କିଷାନ ଖଲାତି ଗଦାସି, ଗଦାଇ ସାରିଲା ପରେ ମଡ଼େଇକିରି ଘରକେ ନେସି, ସୁନାର ସଂସାର ହସଲା ଭଳିଆ ସେ ଭୋଜନର ବ୍ୟବସ୍ଥା କରସି। ହେଥିର୍ଲାଗି ଅନ୍ନଦାତା ବୋଲସି। କିନ୍ତୁ ଯେତେବେଲେ ଅନ୍ନଦାତାର ମୁଣେ ଚଡ଼କ ପଡ଼ୁଛି, କୌଣସି ସରକାରୀ ଲୋକ ଏବେ ପର୍ଯ୍ୟନ୍ତ ଧାନ ଖରି ପୋଡ଼ି ଯାଇଛେ ଦେଖି ନାଇଁ ହେବାର୍ ତାଲ, କିମ୍ବା କୌଣସି ରାଜନୀତିକ ଦଳ, ରାଜନୀତିକ ଲୋକ ଭୋଟ ନେଲା ବେଲକେ ଆସିକିରି ହାତ ଯୋଡ଼ିକିରି ଭୋଟ ନେଇ ପାରୁଛନ୍। ଗୋଟେ ଚାଷୀର ପେଟର ଦାନା ଯେତେବେଲେ ପୋଡ଼ି ଯାଉଛେ, ସେମାନେ କୌଣସି ତାଙ୍କର ସହନଶୀଳତା ନାଇଁନ, ନମ୍ରତା ମନୋଭାବରେ ସେମାନେ। ମୁଇଁ ଏବେ ନିବେଦନ କରୁଛେଁ ଯେ ଯେହେତୁ ବିଧାନସଭା ଚଲୁଛି, ତାର ସାଙ୍ଗେ ସାଙ୍ଗେ ଲୋକସଭା ଚଲୁଛି, ମୁଇଁ ଆପତ୍ତି କରବାର୍ ଲାଗି ଚାହୁଁଛେ, ବିଧାନସଭା ଲୋକସଭା ଭିତରେ ଏନ୍ତା ଖରି ପୋଡ଼ିଗଲେ ବି ଚାଷୀକେ ତାର ସହାୟତା ମିଲବାର ଗୋଟେ ପ୍ରବିଧାନ ତିଆରି କରୁନ୍, ବିଧାନ ବନଉନ୍ ଆର୍ ଚାଷୀକେ ସହଯୋଗ କରୁନ୍। ତାର ସାଙ୍ଗେ ଗୋଟେ ଘର ପୋଡ଼ିଗଲେ ଯଦି ସହଯୋଗ ମିଲୁଛି, ଖରି ପୋଡ଼ିଗଲେ କାହିଁକି ସହଯୋଗ ନାଇଁ ମିଲେ? ସରକାର ପାତର ଅନ୍ତର ଚାଷୀ ଉପରେ କରୁଛନ୍ ବୋଲି ଆମେ ଆଶା କରୁଛୁଁ। ଇ ପ୍ରକାର ପାତର ଅନ୍ତର ନାଇଁ କରୁନ୍। ଯଦି ପାତର ଅନ୍ତର କରବେ ବୋଲେ ଚାଷୀମାନେ କାଲକେ ତଲି ତଲାନ ଦେଇକିରି ଜୀବନ ହରାବାରକେ ବାଧ୍ୟ ହେବେ।
ତ ଦେଖୁଥିଲେ, ଯିଏ ଥିଲେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ସଦସ୍ୟ ଥିଲେ, ଚାଷୀମାନଙ୍କର ଯେଉଁ ସୁନାର ଫସଲକୁ ସେ ନଷ୍ଟ କରୁଛନ୍ତି ଏବଂ ଚାଷୀ ସୁନା ଫସଲ ଯେଉଁ ନଷ୍ଟ ହେଇଛି, ଏଥିପାଇଁ ରାଜନେତାମାନଙ୍କ ଦେଖା ନାହିଁ ଏବଂ ଭୋଟ ପାଇଲା ପରେ ରାଜନେତାମାନଙ୍କ କାହିଁ ଦେଖା ନାହିଁ। ଏବଂ ଏ ଯେହେତୁ ବିଧାନସଭାର ଶୀତ ଅଧିବେଶନ ଚାଲିଛି ଏବଂ ଲୋକସଭା ଅଧିବେଶନ ଚାଲିଛି, ତ ଶୀତ ଅଧିବେଶନରେ ନୀର ମେହେରଙ୍କ ଯେଉଁ ଖଡ଼ିରେ ଧାନ ପୋଡ଼ିଯାଇଛି ସେଇ ପ୍ରସଙ୍ଗ ଉଠିବ କି? ଆଉ ନୀର ମଲ୍ଲିକଙ୍କର ଯେଉଁ ଫସଲ, ମେହେରଙ୍କ ଯେଉଁ ଫସଲ ନଷ୍ଟ ହେଇଛି, ୟାର ପ୍ରାପ୍ୟ କେତେ ଶୀଘ୍ର ସରକାର ପ୍ରଦାନ କରିବେ ତାହା ଉପରେ ସମସ୍ତ ନଜର। ବିରଜାମରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।